ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ବାଘମାରିଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରିବହନ କର୍ମଚାରୀ ଓ ଅଧିକାରୀ ଏବଂ ବାଘମାରି ପୋଲିସ ମିଳିତ ଭାବେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରିଠାରେ ସମସ୍ତ ଚାରିଚକିଆ ଗାଡ଼ିକୁ ଅଟକାଇଥିଲେ। ଖାଲି ଚାରିଚକିଆ ଗାଡ଼ି ନୁହେଁ, ତାଠୁ ଉର୍ଦ୍ଧ୍ୱ ବସ୍, ଟ୍ରକ୍କୁ ମଧ୍ୟ ଅଟକାଇଥିଲେ ଏବଂ ମାଗଣାରେ ପାଣି ବୋତଲ ଏବଂ ଚା ପିଇବାକୁ ଦେଇଥିଲେ। ଘଟଣା ବୁଝୁ ବୁଝୁ ଜଣାପଡ଼ିଲା, ରାଜ୍ୟ ସରକାର ଦୁର୍ଘଟଣା ହାର କମାଇବା ପାଇଁ ଜିରୋ ଫଟାଲିଟି ୱିକ୍ ପାଳନ କରୁଛନ୍ତି। ଯେଭଳି ଦୁର୍ଘଟଣା କମିବ ସେ ନେଇ ଚିନ୍ତା କରୁଛନ୍ତି। ସେଥିପାଇଁ ନିଆରା ଢଙ୍ଗରେ ସକାଳୁ ସକାଳୁ ଡ୍ରାଇଭରମାନଙ୍କୁ ସଚେତନ କଲେ ଏବଂ ପାଣି ଓ ଚା ମାଗଣାରେ ଦେଲେ। କିଭଳି ଚାଳକ ସଚେତନ ହେବେ ଏବଂ ନିଦ ଲାଗିଲେ କିଭଳି ତା'ର ବିକଳ୍ପ ପନ୍ଥା ବାହାର କରିବେ, ସେ ଉପରେ RTO କର୍ମଚାରୀ ଓ ବାଘମାରି ପୋଲିସ ସଚେତନ କରିଥିଲା। ଏ ନିଆରା ଦୃଶ୍ୟ ଦର୍ଶକ ବନ୍ଧୁ ବାଘମାରିଠାରେ ଦେଖିବାକୁ ମିଳିଛି ଏବଂ ରାସ୍ତାରେ ଯାଉଥିବା ସମସ୍ତ ଚାରିଚକିଆରୁ ଉର୍ଦ୍ଧ୍ୱ ଯାନକୁ ଡ୍ରାଇଭରମାନଙ୍କୁ ସଚେତନ କରିବା ସହିତ ମାଗଣାରେ ପାଣି ବୋତଲ ଓ ଚା ପ୍ରଦାନ କରିଛି ପରିବହନ ବିଭାଗ ଓ ବାଘମାରି ପୋଲିସ। ଡ୍ରାଇଭର ସଚେତନ ହେଲେ ହିଁ ଦୁର୍ଘଟଣାର ହାର କମିଯାଇପାରିବ ବୋଲି ଜଣାପଡ଼ିଛି। ତେବେ ଏଭଳି ନିଆରା ସଚେତନତାକୁ ପସନ୍ଦ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଦୁର୍ଘଟଣାର ହାର କମୁ, ସରକାର ଯେଉଁ ପଦକ୍ଷେପ ନେଇ ଜିରୋ ଫଟାଲିଟି ୱିକ୍ ପାଳନ କରୁଛନ୍ତି ତାହା ସଫଳ ହେଉ ବୋଲି ଜି ନ୍ୟୁଜ୍ ଓଡ଼ିଶା ପକ୍ଷରୁ କାମନା। Bureau report, Zee News Odisha.